ଜିଲ୍ଲା ବିଶ୍ୱନାଥପୁର ଥାନା ଅନ୍ତର୍ଗତ ବେଡ଼ାଗାଁ ପଞ୍ଚାୟତ ଦେହେଡ଼ା ଗ୍ରାମରେ ପୂର୍ବ ଶତ୍ରୁତାକୁ ନେଇ ସାନ ଭାଇ ପୂର୍ଣ୍ଣ ମାଝୀଙ୍କୁ ବଡ଼ ଭାଇ କୃଷ୍ଣ ମାଝୀ ଗୁଳି କରି ହତ୍ୟା କରିଛି। ସୂଚନା ମତେ, ବଡ଼ ଭାଇ କୃଷ୍ଣ ମାଝୀ ଓ ସାନ ଭାଇ ପୂର୍ଣ୍ଣ ମାଝୀ ଗତ ବର୍ଷ କୌଣସି କାରଣରୁ ଗଣ୍ଡଗୋଳ ହୋଇଥିଲେ ଓ ସାନ ଭାଇ ବଡ଼ ଭାଇଙ୍କୁ ମୁଣ୍ଡରେ ମାରି ଆଘାତ କରିଥିଲେ। ସେହି ଆଘାତକୁ ନେଇ ଗତ ବର୍ଷର ରାଗ ରଖି ଶେଷରେ ନୃଶଂସ ବଡ଼ ଭାଇ ସାନ ଭାଇ ପ୍ରତି ପ୍ରତିଶୋଧ ପରାୟଣ ହୋଇ ନିଜ ସାନ ଭାଇକୁ ଦେଶୀ ବନ୍ଧୁକରେ ଘରେ ଶୋଇଥିବା ସମୟରେ ଗୁଳି କରିଛି, ଯାହାଫଳରେ ପୂର୍ଣ୍ଣ ମାଝୀଙ୍କର ଘଟଣାସ୍ଥଳରେ ହିଁ ମୃତ୍ୟୁ ଘଟିଛି। ଏନେଇ ମୃତକଙ୍କ ସ୍ତ୍ରୀ ଚୁମକି ମାଝୀ ଓ ପରିବାର ଲୋକେ ବିଶ୍ୱନାଥପୁର ଥାନାର ଦ୍ୱାରସ୍ଥ ହୋଇ ଏକ ଲିଖିତ ଅଭିଯୋଗ କରି ନ୍ୟାୟ ଭିକ୍ଷା କରିଥିବା ବେଳେ ବିଶ୍ୱନାଥପୁର ପୋଲିସ ଏସ୍ଡିପିଓ ସମେତ ସାଇଣ୍ଟିଫିକ୍ ଟିମ୍ ଘଟଣାସ୍ଥଳରେ ପହଞ୍ଚି ମୃତଦେହକୁ ଜବତ କରି ଶେଷରେ ଅଭିଯୁକ୍ତ ବଡ଼ ଭାଇ କୃଷ୍ଣ ମାଝୀଙ୍କୁ ପୋଲିସ ଗିରଫ କରିବା ସହିତ ତାଠାରୁ ହତ୍ୟାରେ ବ୍ୟବହୃତ ଏକ ଦେଶୀ ବନ୍ଧୁକ ଜବତ କରିଛନ୍ତି। କେସିଙ୍ଗା ଏସ୍ଡିପିଓ ଅଜୟ ଦାସ, ବିଶ୍ୱନାଥପୁର ଥାନା ଅଧିକାରୀ ମମତା ହେମ୍ବ୍ରମ, ଏସ୍ଆଇ ବୁଧରାମ ମାଝୀ, ବୁଧେଶ୍ୟାମ ମାଝୀ, ସାଇଣ୍ଟିଫିକ୍ ଏସ୍ଓ ମନୋଜ କୁମାର ମାଝୀ ସମେତ K9 squad ପ୍ରମୁଖ ଘଟଣାସ୍ଥଳରେ ପହଞ୍ଚି ମୃତଦେହକୁ ଯାଞ୍ଚ କରିବା ପରେ ଶବ ବ୍ୟବଚ୍ଛେଦ ପାଇଁ ଲାଞ୍ଜିଗଡ଼ ପଠାଯାଇଥିବା ଜଣାପଡ଼ିଛି। କେସ୍ ନମ୍ବର 9/8/2025 under section 103 BNSRW, section 25, 27 arm F ଆକ୍ଟରେ ଏକ ମାମଲା ରୁଜୁ ହୋଇଥିବା ପୋଲିସ ପକ୍ଷରୁ ସୂଚନା ମିଳିଛି। ଲାଞ୍ଜିଗଡ଼ରୁ ଦେବାନନ୍ଦ ମାଝୀଙ୍କ ରିପୋର୍ଟ, ସଂସ୍କାର ଟିଭି ଓଡ଼ିଶା।